ଏବେ ମୁଁ ଗାଧୋଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଚାଲ ତଳକୁ ଯିବା, କାହିଁକି ନା ଆଜି ଆମ ଘରେ ପୂଜା ଅଛି। ତ ଆମ ଘରେ କେମିତି କ'ଣ ପୂଜା ହେଉଛି, ଆମମାନେ କେତେ ମଜାମସ୍ତି କରୁଛୁ, କିଏ ଆସୁଛନ୍ତି କ'ଣ ନାହିଁ, ଭିଡ଼ିଓ ଦେଖିଲେ ଜାଣିପାରିବେ। ଏବେ ଆମର ଠାକୁରାଣୀ ଗାଧେଇବେ, ବୋଉ ଗାଧେଇ ଦେବ। ତ ସେଥିପାଇଁ ଆମମାନେ ଯାଉଛୁ ମନ୍ଦିର। ତ ଫୁଲ, ଶାଢ଼ୀ, ଦୀପ, ଧୂପ, ହଳଦୀ, ସିନ୍ଦୁର, ଚୁଆ ଏସବୁ ନେଇଯାଇଛୁ। ଇଏ ହେଉଛନ୍ତି ଆମର ଠାକୁରାଣୀ ମନ୍ଦିର। ତ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ।
ଘିଅ ପକେଇଥିଲୁ?
ହୁଁ। ପିନ୍ଧିକି ବସିବି ଆଉ। ଏଇ ଷଠି ବାଡ଼ିଆ ଓଷା ଆମର ଠାକୁର ସବୁ ବୋଉ ତାଙ୍କୁ ସଜବାଜ କରିକି ବସେଇ ଦେଇଛନ୍ତି। ବୋଉକୁ ପଚାରିବା ଆଉ ଏସବୁ କ'ଣ, ଏସବୁ କ'ଣ, ବୋଉ କହିବ।
ପିଲା ବାଡ଼ିଆ ହୁଅନ୍ତି। ଆଜି ଷଠି ବାଡ଼ିଆ ଓଷା। ଏ ସାତ ପ୍ରକାର ବନ୍ଧା ହେଇଛି।
କ'ଣ କ'ଣ?
ବାଳୁଙ୍ଗା, ବଜରମୁଢ଼ି, ଓଲୁଅ, ବାଉଁଶ, ବିଲ ନଳିତା ଆଉ ଜୁଇ।
ସେ କ'ଣ ହବ?
ପିଲାଙ୍କ ଠେଇଁ ବାଡ଼ିଆ ହବ ଷଠି ଦିବସଙ୍କର।
ଭୋଗ କ'ଣ ହବ?
ଭୋଗ ହବ ଆମର ମାଛ ତରକାରୀ, ପିଠା, ଡାଲମା, ଭାତ, ପୂଜା। ଆଉ ବାପା ମା ଦି ଜଣ, ପୁଅ ବୋହୂ ଦି ଜଣ, ଗେହ୍ଲି ଝିଅ। ଏଇ ବାପା ମା ଦି ଜଣ, ପୁଅ ଦି ଜଣ, ପୁଅ ବୋହୂ ଦି ଜଣ, ଗେହ୍ଲି ଝିଅ। ଗେହ୍ଲି ଝିଅ ପାଇଁ ଓଷା କରିଛନ୍ତି।
ଓହୋ, ଛୁଆଙ୍କ ପାଇଁ ଓଷା?
ହଁ, ଛୁଆଙ୍କ ପାଇଁ ଓଷା ବା। ତାଙ୍କ ଝିଅ ହଜି ଯାଇଥିଲା ବୋଲି ସେ ଖୋଜିକିରି ଆଣି ପାଇଥିଲେ ବୋଲି ସେ ଗେହ୍ଲି ଝିଅକୁ ସକାଶେ ଓଷା କରିଛନ୍ତି।
ଆମର ବୋଉ ତାଙ୍କୁ ସବୁ ନୂଆ ଡ୍ରେସ୍ ପିନ୍ଧିଛନ୍ତି ଆଉ ସଜବାଜ ହେଇକି ବୋଉ ତାଙ୍କୁ କଳା ଲଗେଇଛନ୍ତି, ସିନ୍ଦୁର ସବୁ ଲଗେଇ ବୋଉ ସଜ କରି ବସେଇ ଦେଇଛି। ଆଉ ହଉ, ଆମର ଭୋଗ ହେଲା ବେଳକୁ ଆଉ ଯାହା ଦେଖେଇବି। ଆଉ ପୋଟଳ, ପନିର ସବୁ ଥୁଆ ହେଇଛି, ସବୁ ମସଲା ବଟା ହେଇକି ଥୁଆ ହେଇଛି। ଏଠି ଆମର ଡାଲମା ହେଉଛି, ଖଟା। ମମି ଛୁଙ୍କ ଦେଇଛି ଆଉ ନିଜେ ତ ସୁଁ ସୁଁ ହେଉଛି, ସମସ୍ତେ ବି ସୁଁ ସୁଁ ହେଉଛନ୍ତି ତା ପାଇଁ। ମୋର ତ ଟିକେ ଫୁଟଣ ଆଉ କ'ଣ ଲଙ୍କା, ଭୃସଙ୍ଗ ପତ୍ର ତେଲରେ ଭାଜିଗଲା, ତାପରେ ସୋରିଷ, କଞ୍ଚା ଲଙ୍କା ଆଉ ନଡ଼ିଆ ପଡ଼ିକି ହେଲା। ଆମର ରଙ୍ଗ ଲଗା ହଉଛି। ବୋଉ, ମୁଁ ତତେ ତୁ କହୁଛି ବୋଲିକି କହୁଛନ୍ତି ଯେ ଶାଶୁ କ'ଣ ତୁ କହୁଛୁ?
ଶାଶୁ ଝିଅକୁ ଝିଅ ତୁ ଯେତେବେଳେ କହୁଛେ, ସେତେବେଳେ କହୁନାହାନ୍ତି ଯେ ଆମେ କାହିଁ ଝିଅ ମୋର ତୁମେ କାହିଁ କହୁନି।
ମତେ କହୁଛନ୍ତି ଶାଶୁକୁ କିଏ ଜଣେ କମେଣ୍ଟ ଦେଲେ, ଶାଶୁ କ'ଣ ତୁ କହୁଛ?
ଶାଶୁ ତୁ କହିଲେ ବେଶୀ ସ୍ନେହ ଶ୍ରଦ୍ଧା ବଢେ।
ଆମେ କହିଲେ ପୋଟଳ ଆଳୁ କଷୁ, ପନିର ଲାଷ୍ଟରେ ପକାଉ। ବାପା, ତୁମ ରୋଷେଇ ନୁହଁ? ଆଗ ପଡ଼ିଲା ଆଳୁ।
ଆଳୁ ସିଝି ନଥିଲା ନା, ଆଉ ବଡ଼ ସାନ ଅଛି। ଆଳୁ ଖାଲି ତେଲରେ ଜଷ୍ଟ ଗଡ଼େଇ ପକେଇ ଆଡ଼ ଦେରେ ସିଝିଗଲା। ତାପରେ ପନିର ପଡ଼ିଲା, କିନ୍ତୁ ଆଗ ପନିର ପଡ଼ିବା କଥା, ପଛରେ ଆଳୁ ଲାଷ୍ଟକୁ ସେକେଣ୍ଡରେ ଯାଏ।
ପୋଟଳ ଖାଲି ପଡ଼ିବ, ଖାଲି ଉତରାଏ ଆସିବ ଆଉ ରହିବ, ନହେଲେ ପୋଟଳ ଛେଚି ହେଇଯିବ।
ବାପା କ'ଣ କହୁଛନ୍ତି ଦେଖୁଛନ୍ତି। ରୋଷେଇର ଜ୍ଞାନ। ଆମେ ଲଗେଇଲୁ ଅଳତା।
ସେମିତି କର ଖାଇବା ପାଖରେ, ସେମିତି କରନ୍ତିନି, ସେମିତି ଖାଇବା ପାଖରେ କରନ୍ତିନି, ଜାଣିଛୁ?
ଡାଲମା, ଖଟା, ପନିର, ପାମ୍ପଡ଼।
ମୋର କିଛି ନାହିଁ, ଥାଳି ନାହିଁ, ରଖା ନାହିଁ।
ତମେ କ'ଣ ଖାଇନ?
ମୁଁ ଭାତ ଖାଇବି? 8ଟା ଖଣ୍ଡେ ଖାଇଛି, କ'ଣ ମଣିଷ ନା କ'ଣ?
ବୋଉ ଖୁଆଉଥିଲା, ଇଏ ଖାଇଲେନି।
ମୁଁ କହୁଥିଲି ନା, ସୋମବାରଠୁ ଆଉ ଭାତ ଖାଇବିନି।
ହଁ।
ରୁଟି।
କ'ଣ ତମେ କହୁଛ? ପ୍ରମାଣ ରହୁଛି, କ'ଣ କରିବ?
ରୁଟି ଖାଇବା, ରୁଟି ସିଝା।
ରୁଟି ସିଝା।
ଆଉ green salad.
Green salad. Green ସାଲାଡ଼ରେ କ'ଣ କ'ଣ ଯାଉଛି?
ଦହି, କାକୁଡ଼ି।
ତା ଅଜା ଯେ ଆମର ସେ କକେଇ ହିସାବ ହୁଅନ୍ତି, ସେ ଟିକେ ଅଲଗା ସମ୍ପର୍କ।
ପତ୍ର ଗୋଟେ ସବୁ ବାଉଁଶ ଏଠିକି ଗ୍ରହ କରିଦୁ, ଏଠି ବାଟ ଏଠିକି ରହିଲା ହେଲା।
ତତେ ଭଲ ଲାଗେ?
ସେ ଅଗଟ ସେଟା ଠିକ, ସେଟା ଠିକ। ନାରାୟଣ ଆଖି ପତା ପକେଇବେ ମଣିଷ।
100 ବର୍ଷ।
ଦେବସ୍ତ ସବିତା ପୁନାତୋ ବସୋ ପବିତ୍ରେଣ ଶତଧାରେଣ ଓಂ ସିନ୍ଧୁରେବ।
ପୂଜା ଗେଟଅପ୍।
ବେଲପତ୍ର ଚେକ୍ କଲେ କଣା ହେଇନଥିବ। ଇଏ ହଉଛି ମୋର ଭାଇ, ତାକୁ ମାରନା। ବଳି କରିଦେଇ ପରା ଭିତରକୁ ପଶିଲେ ହବନି। ଆଉ ଲକ୍ଷ୍ମୀ ବାନ୍ଧିଥିଲେ ବଳି କରିଦେଇ ଜେନ ବଦ୍ଧ।
ବଳି ରଜା ହେବା ପାଇଁ ନିହାତି।
ହଁ, କୋଉ ପ୍ରତ୍ୟକ୍ଷ ହେଇଛି।
ଯାଇଥିଲେ।
ସେଇଥିପାଇଁ ମନ୍ତ୍ର ପଢାଯାଏ। ଏ ମନ୍ତ୍ର ବୃହସ୍ପତି
ପୂଜାପୂଜି ଶେଷ।